75 ବର୍ଷ ମହିଳାଙ୍କ ନିକଟରେ ହାର ମାନିଲା କରୋନା। ଢେଙ୍କାନାଳ ଜିଲ୍ଲାରେ ଆଜି ଜଣେ 75 ବର୍ଷିୟା ବୃଦ୍ଧା କରୋନା ରୋଗରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କାମାକ୍ଷାନଗର ଆଳୁତୁମା ଗ୍ରାମରେ ମହାଦେଇ କରୋନାରେ ଆକ୍ରାନ୍ତ ହୋଇ ଗତ 18 ତାରିଖରେ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୃଦ୍ଧା ଅବସ୍ଥାରେ କରୋନା ଆକ୍ରାନ୍ତ ହୋଇଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଥିଲା। ଏହା ସହିତ ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସେ ସୁସ୍ଥ ହେବା ପରେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାଦେଇ କରୋନା ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ବୟସ ଅଧିକ ହୋଇଥିବା ସହିତ ସେ ଆଜମା ରୋଗରେ ପୀଡ଼ିତ ଥିଲେ। ଢେଙ୍କାନାଳ ଭଳି ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ମହାଦେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ବିଭିନ୍ନ ଆନୁଷଙ୍ଗିକ ଜିନିଷର ଅଭାବ ଥିଲାବେଳେ ଏଭଳି ରୋଗୀ ସୁସ୍ଥ ହେବା ଡାକ୍ତର ଓ ଫାର୍ମାସିଷ୍ଟଙ୍କର ଆପ୍ରାଣ ଚେଷ୍ଟା ବୋଲି ସାଧାରଣରେ ଆଲୋଚନା ହେଉଛି।
ଖୁସି ଅଛି ପିଲାଙ୍କ ନାଗି। ମୋତେ ସେବା କରିଛନ୍ତି, ମୋତେ ସେ ନୂଆ ଜୀବନ ଦେଇଛନ୍ତି। ଏଇ ଝିଅଟି ମାନେ ମୋତେ ବଞ୍ଚେଇଲେ। ଭଗବାନ କରୁ ତାଙ୍କ। ଆଜି 12 ଦିନ ହେଲା।
12 ଦିନ ହେଲା।
ସବୁ କରିଛନ୍ତି ମୋର। ତାଙ୍କ ନାଗି ମୋ ଜୀବନ ପାଇଲି। ସବୁ ଭଲ। ତାଙ୍କୁ ଭଗବାନ କୋଟି ପରମାୟୁ ଦେଇଥାଉ, ଅଧିକରୁ ଅଧିକ ସେ ହୁଅନ୍ତୁ।
ସେ ଯେତେବେଳେ ଆସିଥିଲେ, ତାଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରିଥିଲା। ତାଙ୍କୁ ଆମେ ତୁରନ୍ତ ଅକ୍ସିଜେନ୍ ସପୋର୍ଟ ଦେଇକି ଯାହା ଯାହା ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଟ୍ରିଟମେଣ୍ଟ ଦେବା କଥା, ଆମେ ତାକୁ ଦେଇଥିଲୁ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଆଉ ଆଜି ତାଙ୍କୁ ଡିସଚାର୍ଜ କରୁଛୁ। ଆମେ ଆମର ଇନଚାର୍ଜ ଡକ୍ଟର ଏସ୍.ଏନ୍. ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ କରିଥିଲୁ। ଆମର ଏଠି ନର୍ସିଂ ଷ୍ଟାଫ୍ ଅଛନ୍ତି ଆଉ ଆମର ସମସ୍ତ ଡକ୍ଟରମାନେ ବହୁ ପରିଶ୍ରମ କରି ତାଙ୍କୁ ସୁସ୍ଥ କରି।
ମୁଁ ଯାଇଥିଲି ଝାରସୁଗୁଡ଼ା କାମରେ। ସେଇଠୁ ପଜିଟିଭ୍ ଆସିକିନା ଘରେ ଟେଷ୍ଟ କଲା, ଆମର ପଜିଟିଭ୍ ଆସିଲା। ପଜିଟିଭ୍ ଟେଷ୍ଟ କଲା, ଆସିଲୁ କୋଭିଡ଼ ହସ୍ପିଟାଲକୁ। ଟ୍ରିଟମେଣ୍ଟ ସବୁ ଭଲ, ସବୁ ଟ୍ରିଟମେଣ୍ଟ, ସବୁ ଡାକ୍ତର ନର୍ସ ସବୁ ଭଲ ସେବା କରିଛନ୍ତି ଆମର। ଖାଇବା ପିଇବା କୌଣସି ଅସୁବିଧା ନାହିଁ।
ମାଙ୍କ କେତେ ବର୍ଷ? ମା ଯୋଉ ଭଲ ହେଲେ, ମୁଁ କ'ଣ କହିବୁ?
ମାଆଙ୍କୁ 80 ବର୍ଷ ହେଲାଣି। ସେ ଯାହା ସୁସ୍ଥ ହେଇଯାଇଛନ୍ତି, ଭଲ। ବହୁତ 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 ପରିଶ୍ରମ କରିଛନ୍ତି। ତାଙ୍କ ପାଖରେ ଆମେ ଚିର ଋଣୀ।
ଆମେ ଦୀର୍ଘ ଦିନ ଧରି ଢେଙ୍କାନାଳର ଯେଉଁ ଆମର କଲେକ୍ଟର ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହସ୍ପିଟାଲଟି ଆମେ ଚେଷ୍ଟା କରୁଛୁ ସବୁବେଳେ ଉନ୍ନତ ଧରଣର ସେବା ଦେବା ପାଇଁ ଏବଂ ପ୍ରତି କ୍ଷେତ୍ରରେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଏବଂ ଏଠିକାର ଆମର ଯିଏ ଅଛନ୍ତି authorised medical officer doctor S N. Mohapatra ଏବଂ ଆମର ଯେଉଁ ହସ୍ପିଟାଲ ମ୍ୟାନେଜର ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏବଂ ଏଠି କାର୍ଯ୍ୟରତ ଆମର କୋଭିଡ଼ ସ୍ପେଶାଲି ଯେଉଁ ଆମର ଏସ୍ସିବିରୁ ମଧ୍ୟ ଆସିଛନ୍ତି ଡକ୍ଟରମାନେ ଆଉ ଏଠି ଆୟୁଷ ଡାକ୍ତରମାନେ ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଏଇ ସାହାଯ୍ୟ ମନୋବୃତ୍ତି ଏବଂ ଡେଡିକେସନ୍ ଦ୍ୱାରା ପ୍ରାୟ ପେସେଣ୍ଟ ଆମର ଏଠି ସୁସ୍ଥ ହେଉଛନ୍ତି ଏବଂ ସମସ୍ତ ପ୍ରକାର ଫାସିଲିଟି ଦିଆଯାଉଛି। ଅକ୍ସିଜେନ୍ ସପୋର୍ଟ ସିଷ୍ଟମଟା ବହୁତ ଭଲ ଅଛି ଏଠି। ଆଉ ସେଥିପାଇଁ ବୟସ୍କ ମହିଳା ଜଣକ ମଧ୍ୟ, ଯେଉଁଟାକି ଆମର ଚିନ୍ତାର ବାହାରେ ଥିଲା, ପ୍ରକୃତରେ ଆମେ ତାଙ୍କର ସୁସ୍ଥ କରିପାରିବୁ କି ନାହିଁ ବୋଲି, ଆମର ସବୁ ଷ୍ଟାଫଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଆଜି ଗୋଟେ ନୂଆ ଜୀବନ ପାଇଛନ୍ତି, ଯେଉଁଟାକି ଆମର ରାଜ୍ୟରେ ମଧ୍ୟ ଏଇଟା ଗର୍ବର ବିଷୟ ଏବଂ ଆମ ପାଇଁ ବହୁତ ସମ୍ମାନର ବିଷୟ। ଆଜି ସୁଦ୍ଧା ଆମର ପାଖାପାଖି 2000 ପେସେଣ୍ଟ ଆସି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି। ସେଥିରୁ ପାଖାପାଖି 30 ଜଣ ପେସେଣ୍ଟ ଆମେ ରେଫର୍ କରିଛୁ ହାୟର ଫାସିଲିଟିଜକୁ। ଆଉ ବାକି ସମସ୍ତେ ସୁସ୍ଥ ହେଇ ଏଠୁ ଫେରିଛନ୍ତି। ଜଣେ ଦୁଇ ଜଣ ତା ଭିତରୁ ଡେଥ୍ ହେଇଛନ୍ତି, ନହେଲେ ପାଖାପାଖି ଆମର ମୋର୍ ଦାନ୍ 98% ରିକଭରି, ଭଲ ଅଛନ୍ତି। ଏବଂ ଏଠିକାର ସ୍ୱାସ୍ଥ୍ୟ ପ୍ରଶାସନ ଆମର ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ଆମର ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି ଯେକୌଣସି ପ୍ରୋବ୍ଲେମ୍ ପାଇଁ। ତେଣୁ ଏଇ ଯେଉଁ ପୁରୁଣା ଅବସ୍ଥା ପଡ଼ିଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ପୁରୁଣା ହସ୍ପିଟାଲଟି ପଡ଼ିଲା, ତାର ସମସ୍ତ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରିକିରି ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ଯାହାର ଯାହା ଅସୁବିଧା ଠିକ୍ ସମୟରେ କରିଥିବାରୁ ଆମେ ଦୃଢ଼ ମନୋବଳ ଏବଂ ଖୁସିର ସହିତ ଆମ ସବୁ ଷ୍ଟାଫ୍ କାମ କରିକିରି ପେସେଣ୍ଟମାନଙ୍କର ସେବା ମଧ୍ୟ କରୁଛୁ ଖୁସି।
ଗତ 18 ତାରିଖ, ଅକ୍ଟୋବର 18 ତାରିଖରେ ମହାଦେବୀ ମହାରଣା ନାମକ ଜଣେ 75 ବର୍ଷୀୟ ବୃଦ୍ଧା, ତାଙ୍କ ଘର ହେଉଛି ଆଳୁତୁମା, କାମାକ୍ଷାନଗର ବ୍ଲକ, ଢେଙ୍କାନାଳ ଜିଲ୍ଲା। ସେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ ଆଡ଼ମିସନ୍ ହେଇଥିଲେ। ସେ ଆଡ଼ମିସନ୍ ତାଙ୍କ ବୟସ ଯୋଗୁଁ ଏବଂ ତାଙ୍କର କରୋନା ଦ୍ୱାରା ଅତ୍ୟନ୍ତ ଗୁରୁତର ଥିବାରୁ ଆମେ ସମସ୍ତ ଡାକ୍ତର ଏବଂ ସମସ୍ତ କର୍ମଚାରୀମାନେ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ତାଙ୍କର ଚିକିତ୍ସାକୁ ପ୍ରତି ବିଶେଷ ଦେବାରୁ ତାଙ୍କ ସେ କରୋନାରୁ ମୁକ୍ତ ହୋଇ ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଆମେ ସମସ୍ତେ ତାଙ୍କ ଆନନ୍ଦ ଅଛୁ ତାଙ୍କର କରୋନାରୁ ମୁକ୍ତି ଲାଭ କରିଥିବାରୁ। ଦ୍ୱିତୀୟରେ ଏହି ହସ୍ପିଟାଲ ପ୍ରତି କଲେକ୍ଟର ଯୁକ୍ତ ଭୁବନେଶ୍ୱର ବେହେରା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ସୁଜାତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥିବାରୁ ଆମେ ସମସ୍ତେ ପ୍ରତି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆଗକୁ ଆମର ଏଭଳି ଉଦ୍ୟମ କରୋନା ଲଢ଼େଇ ଜାରି ରହିବ।
ଢେଙ୍କାନାଳରୁ ବିଭୂତି ଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।